ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଳାର ଫଟିଂ ନ୍ୟୁଜ୍ ପାଇବେ। ମଦ ବିକ୍ରି ବନ୍ଦର ଲାଗି ସଚେତନ ମା ବହେନ ମାନେ ଏକଜୁଟ ହେଲେନ। ମିଶନଶକ୍ତି ପାୱାର କାଣା ଆଜି ଜାନି ବସଲେନ। ମଦ ବିକ୍ରି ବନ୍ଦ ହେଲେ ଘରର ସାମାଜିକ ଆର୍ଥିକ ସ୍ଥିତି ବଦଲିବାର ସାଙ୍ଗେ ଘରେ ଆର୍ ହିଂସା ନାଇଁ ରହେ ବୋଲି ମିଶନଶକ୍ତି ଗଠନ କରାଯାଇଛି ଏବଂ ସେମାନଙ୍କର ପାୱାର କାଣା ସେମାନେ ବି ବୁଝି ବସଲେନ। ବରଗଡ଼ ଜିଲ୍ଲା ବରପାଲି ଧୀରପୁର ଗାଁର ମା ବହେନ ସରପଞ୍ଚ ଆରୁ SSG group ଆଜ୍ ବରପାଲି ଥାନାର ଦ୍ୱାରବନ୍ଧ ଖଟଖଟେଇଛନ୍ ଆରୁ ଲେଖିକରି ଥାନା ବାବୁକେ ମଦ ବିକ୍ରି ବନ୍ଦ କରବାର୍କେ ଅର୍ଜିଟେ ଦେଇଛନ୍। ଇ ବାବଦେ କିଏ କାଣା କହୁଛେ ତାକର୍ ଟୁଣୁ ସିଧାସଳଖ ଶୁଣମା ଆର୍ ଜାନ୍ମା ଆସୁନ୍।
ଆପଣଙ୍କ ନାଁ କହିବେ?
ଆରତୀ ମହାରଣା।
କେନ୍ ଗାଁ?
ଧୀରପୁର।
ଆଜି ବରପାଲି ଥାନାରେ କାଣା ଏତ୍କି ମହିଳାମାନେ ଆସୁଛନ୍, କାଏଁ ଲାଗି?
ଆମର ବରପାଲି ଥାନାରେ ଦୁଇ ସାଇଡ୍ରେ ମନ୍ଦିର ଅଛି, ମଦଭାଟି ଅଛି।
କେନେ?
ଧୀରପୁରରେ। ବୋଲେ ମଝି ମନ୍ଦିର ଅଛି। ବୋଲେ ଆମର ଝି ବହେନ ମାନେ ବି ମନ୍ଦିର କି ବି ଆସି ନାଇଁ ପାରବା। ବହୁତ ଅନ୍ୟାୟ ଅତ୍ୟାଚାର ହଉଛି। ବୋଲେ ସେଥିଲାଗି ଆମେ ଆସିଛୁ କହେବାର୍ ଲାଗି, ଭାଟି ବନ୍ଦ କରବାର୍ ଲାଗି ଆମେ ଆସିଛୁ।
ଆପଣଙ୍କ ନାଁ କହିବେ?
ବିନତୀ ପାତ୍ର।
ଆପଣ ବି ଧୀରପୁର?
ଧୀରପୁର।
ବେଲେ 25 ବରଷ ପାର ହେଇଗଲା ଆଉ ମହିଳାମାନେ ମା ମାନେ କେବେ ନାଇଁ ଆସି ଥାନାକେ ଅଭିଯୋଗ କରବା ଲାଗି, ଆଜି ଆସିଛନ୍, ତାର ବିଶେଷ କିଛି କାରଣ ରହିছে କେନ୍?
ସବୁଦିନ ମନା କରୁଥିଲେ, ନା ମାନି, ଲାଷ୍ଟକେ ଆମେ ଗ୍ରୁପ ପାର୍ଟିର ସମସ୍ତେ ଏଇଟା ଆସିଛୁ।
ଆଚ୍ଛା, ଗ୍ରୁପ ପାର୍ଟି ତରଫରୁ ଆସେ। କିନ୍ତୁ ଗ୍ରୁପ ଯେନ୍ ଅଛେ, ତ ସେ ଗ୍ରୁପଟା ହଉଛେ ଆମର ନବୀନ ସରକାର।
ମିଶନଶକ୍ତି।
ମିଶନଶକ୍ତି ହଉଛେ ନବୀନ ବାବୁର। ଆଉ ନବୀନ ବାବୁ ନିଜେ ହାଜେ ନାଇଁ, ତାଙ୍କର ଉପରେ ବହୁତ ଅଭିଯୋଗ ରହୁଛେ ଯେ ସେମାନେ ନିଜେ ମଦ ବିକ୍ରି କରବା ଲାଗି ଲାଇସେନ୍ସ ଦେଇଛନ୍, ପରମିସନ୍ ଦେଇଛନ୍। ବେଲେ କେନ୍ତା ହେବା, ଆପଣମାନଙ୍କର ଉପରେ କିଛି ଅସୁବିଧା ଆସିପାରେ କାଏଁ?
ନାଇଁ।
ନା କହିବେ?
ମୋ ନାଁ ବିନୟ ଗଡ଼ତିଆ, ରେମତା ସରପଞ୍ଚ।
ଏ ରେମତା ଧୀରପୁର ତ ଗୋଟିଏ ନା ଆପଣଙ୍କର ଅଣ୍ଡରରେ ଆସି?
ଆଜ୍ଞା।
ରେମତା ଏ ଧୀରପୁର ତ 25 25 ବରଷ ହେଲା, ଯାହା ମା ମାନେ ଅଭିଯୋଗ ଆଣିଲେ ଯେ 25 ବରଷ ହେଲା ସେନେ ମଦ ବିକୁଛନ୍, ବହୁତ ଅସୁବିଧା ହଉଛେ ମେଖନା ମାନଙ୍କୁ, ଝିଅ ପିଲାମାନଙ୍କୁ, ଲୋକମାନେ କମେଣ୍ଟ କରୁଛନ୍, ବହୁତ ଅଭିଯୋଗ ଆଣିଛନ୍। ବେଲେ ଆପଣ କାଣା କରୁଥିଲେ ଆଉ କାଣା କହିବାକୁ ଚାହିଁବେ?
ଦେଖୁନ୍, ଆଗରୁ ଗଲେ ଆମର ଗ୍ରାମବାସୀ ବୃନ୍ଦ ବହୁତ ଥର ଥାନାକେ ଗଲେ ଅଭିଯୋଗ ଦେଇଥିଲେ ଆଉ ଗାଁନୁ ଗଲେ ମିଟିଂ ବସିଥିଲେ, ତାକୁ ବନ୍ଦ କରବାର୍ ଲାଗି ଆଗରୁ ଗଲେ ବହୁତ ଥର ଆସିଛନ୍। ଆରୁ ଆଗରୁ କେନ୍ସି ସରପଞ୍ଚ ମାନେ ଏଠି ସହଯୋଗ ନାଇଁ କରୁଥି। ମୁଇଁ ଆଜ୍ ତାର୍ ମାନେ ନାରୀମାନଙ୍କ ଯେତ୍କି ଉତ୍ସାହ ଦେଖିକରି ମୁଇଁ ସହଯୋଗ କରବାର୍ ଲାଗି ଆଗକେ ବଢ଼ି ଯାଇଛେ। ଆର୍ ଯେତେ ଦୂର ବି ଯିବା, ଏଇ ମଦଭାଟିଟା ବନ୍ଦ ହେବା, ଏଥିର୍ ଲାଗି ଆମେ ସବୁ ପ୍ରକାର ଚେଷ୍ଟା କରମୁ।
ତ ମଦ ଭାଟି ବନ୍ଦ କରାବେ କି କୋଟିଆ ମାନଙ୍କୁ ବନ୍ଦ କରାବେ?
ମଦ ଆମର ଗାଁରେ ଯେନ୍ଟା ବନ୍ଦ କରବା ଅଛି, ଧୀରପୁର ଗାଁର ବାସିନ୍ଦା ଯେହେତୁ ବାହାରିଛନ୍, ଧୀରପୁର ଗାଁରଟା ବନ୍ଦ କରାଯିବା। ନାରୀମାନଙ୍କର ସୁରକ୍ଷା ଲାଗି, ଯିବାର ଆବାର ସୁରକ୍ଷା ଲାଗି ଏଇଟା ତାର ମାନେ ଆମର।
ସେମାନେ କାଣା ଲୁକା ଛୁପା ବିକୁଛନ୍ କି ଲାଇସେନ୍ସର ମାଲ ବିକୁଛନ୍?
ନାଇଁ, ଓପନ୍ ବିକୁଛନ୍, ଲୁକା ଛୁପା ଗଲେ ଆର୍ ଓପନ୍ ବିକୁଛନ୍।
ଓପନ୍ ତ ବିକୁଛନ୍, କିନ୍ତୁ ଲାଇସେନ୍ସ ଅଛି କାଇଁ ତାଙ୍କର ନେ?
ତାଙ୍କର ପାଖେ କିଛି ଲାଇସେନ୍ସ ନାଇଁନ।
ଆଚ୍ଛା, ବିନା ଲାଇସେନ୍ସ କେ ଚାଲି
ବିନା ଲାଇସେନ୍ସରେ।
ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।